ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ଦେଖୁଛନ୍ତି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ସେଥିପାଇଁ କିଭଳି ଉତ୍ସବ ମୁଖର ହୋଇଛି ପରିବେଶ, କେମିତି ଦେଖୁଛନ୍ତି ପୁରା ପରିବେଶକୁ?
ଶକ୍ତି, ମୁଁ ଯଦି କହିବି ନେତାଜୀଙ୍କର ଆଜି ଯେଉଁ ପବିତ୍ର ଜୟନ୍ତୀ ରହିଛି, ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 10 ମିନିଟ୍ରେ ଆସିବେ। ସେଥିପାଇଁ ଏଇ ଯେଉଁ ସ୍ଥାନ ମୁଁ ଟିକେ ଦେଖେଇଯିବି, ତାପରେ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଏଇ ପ୍ରତିମୂର୍ତ୍ତି ସ୍ଥାନକୁ ଆସିବେ 11ଟା 10 ସମୟରେ ଏବଂ ମାଲ୍ୟାର୍ପଣ କରିବେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ତା ସହିତ ଏଠି ଗୋଟେ ଚିତ୍ର ପ୍ରଦର୍ଶନୀ ହେଇଛି, ତାକୁ ମଧ୍ୟ ବୁଲିବେ, ଦେଖିବେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଜ୍ୟପାଳ ମଧ୍ୟ ଆସିବେ। ବାକି ସମସ୍ତ ମାନ୍ୟଗଣ ବ୍ୟକ୍ତି, ସମାଜସେବୀ କୁହନ୍ତୁ, ରାଜନେତା ସମସ୍ତେ ଆସୁଛନ୍ତି। ଆମ ସହିତ ମେୟର ଯୋଡ଼ି ହେଇଛନ୍ତି, ସେ କିଛି ସମୟ ତଳେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାର୍, ଇଏ ଗୋଟେ କେତେ ବଡ଼ ପବିତ୍ର ଦିନ?
ଆଜି ଆମ ପାଇଁ, ସମଗ୍ର ଦେଶ ପାଇଁ ଆଉ କଟକ ପାଇଁ ତ ଗୋଟେ ଗର୍ବ ଗୌରବର ଦିନ। ଆଜି ଏଭଳି ଗୋଟେ ବିଶ୍ୱସ୍ତରୀୟ ନେତା କଟକ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ 126ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ମହାସମାରୋହରେ। ଭବିଷ୍ୟତ ପିଢ଼ି ପାଇଁ ଗୋଟେ ବଡ଼ ପ୍ରେରଣା। ଏଭଳି ଦୁର୍ଦ୍ଧର୍ଷ ଯୋଦ୍ଧା ଏଇ କଟକ ମାଟିରେ ଜନ୍ମ ହୋଇ ଏଇଠି ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷା ଅଧିଗ୍ରହଣ କରି ଗୋଟେ ମାନସିକ ଭାବରେ ଏଇଠି ପ୍ରସ୍ତୁତ ହେବା, ତାପରେ ଯାଇକି ବିଶ୍ୱ ଦରବାରରେ ନିଜ ପରିଚୟ ଆଣିବା, ଭାରତକୁ ସ୍ୱାଧୀନତା କରିବା, କଂଗ୍ରେସର ସେ ସଭାପତି ହେବା, ଏ କମ୍ ଗର୍ବ ଗୌରବର କଥା ନୁହଁ ଭବିଷ୍ୟତ ପିଢ଼ି ପାଇଁ। ଆଜି ଦିନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଦିନ ହେବ, କାରଣ ସେଇ ମହାନ ଯୋଦ୍ଧାଙ୍କର ଯେଉଁ ଦେଶପ୍ରେମ ଥିଲା, ଭାରତକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଉ ସମସ୍ତଙ୍କୁ ନେଇ ଧର୍ମ ଜାତି ସବୁ ଉର୍ଦ୍ଧ୍ୱରେ ରହି ଏକ ଧର୍ମ ନିରପେକ୍ଷତା ଭାବନା ମଧ୍ୟ ଦେଇ ଯେମିତି ସ୍ୱାଧୀନତା ସଂଗ୍ରାମ ସେ ପରିଚାଳନା କରିଥିଲେ ଏବଂ ତାଙ୍କର ଆଦର୍ଶ ଦର୍ଶନ ଆଜି ଦିନ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ। ଆଜି ଦିନ ଆମକୁ ଏକ ଗର୍ବ ଗୌରବର ଦିନ ଆମ ପାଇଁ। ଆମେ ତାକୁ ମହାସମାରୋହରେ ପାଳନ କରୁଛୁ ଭବିଷ୍ୟତ ପିଢ଼ିକୁ ନୂଆ ବାର୍ତ୍ତା ଦେବା ପାଇଁ।
ନିଶ୍ଚିତ ଭାବରେ ଶକ୍ତି, ଆମ ସହିତ ଟିକେ ସିଡିଏର ଅଧ୍ୟକ୍ଷ ମଧ୍ୟ। ସାର୍, ମୁଁ ଟିକେ ସିଧା ପ୍ରସାରଣ ଅଛି, ଅଳ୍ପ ସମୟ ନେବି। ସାର୍, ଆଜି ଗୋଟେ ପବିତ୍ର ଦିନ, ଆମେ ଯେଉଁ ପବିତ୍ର ସ୍ଥାନରେ ଛିଡ଼ା ହେଇଛନ୍ତି, କେମିତି ଅନୁଭବ ହେଉଛି?
ଏଇଟା ଗୋଟେ ଅତ୍ୟନ୍ତ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଏଇଠି କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଆଜି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଆମେ ସମସ୍ତେ ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ କେବଳ କଟକବାସୀ ନୁହନ୍ତି, ଏଇଟା ଆମ ସାରା ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ସାର୍, ଦେଖୁଥିବେ ଛୋଟ ଛୋଟ ପିଲାମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ଯେତେବେଳେ ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି। ସେ ଭାବନା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ନେତାଜୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଆମର ସମସ୍ତଙ୍କ ପାଇଁ ଏକ ଯେଉଁ ତାଙ୍କର ଯେଉଁ ପ୍ରେରଣା, ଯେଉଁ ସାହସ ସେ ଭରି ଦେଇଥିଲେ ଆମ ସମସ୍ତଙ୍କ ପାଇଁ, ସେ ସମସ୍ତ ଯୁବ ସମାଜ ପାଇଁ ଚିରଦିନ ପାଇଁ ଏକ ସ୍ମରଣୀୟ ହେଇକି ରହିବେ ସେ ଆମ ସମସ୍ତଙ୍କ ଆଖିରେ।
ଶକ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, ସାଧାରଣ ଲୋକମାନେ ବି ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା। ସାର୍, ସାଧାରଣ ଲୋକ ହିସାବରେ, ବୁଦ୍ଧିଜୀବୀ ହିସାବରେ ଆଜିର ଦିନକୁ ଟିକେ ମନେ ପକାନ୍ତୁ, କେମିତି କ'ଣ ସ୍ମରଣୀୟ ଆଜି ଦିନ?
ବାସ୍ତବରେ ସମଗ୍ର ଭାରତବର୍ଷ ପାଇଁ ଏବଂ ବିଶ୍ୱ ପାଇଁ ଆଜି ଏକ ମହନୀୟ ଦିନ ନିଶ୍ଚିତ ଭାବରେ। ବିଶେଷ କରି ଆମେ କଟକବାସୀ ଏବଂ ଓଡ଼ିଶାବାସୀ ଗର୍ବିତ ହେବା କଥା, ଆଜି ହେଉଛି ନେତାଜୀଙ୍କ ଜୟନ୍ତୀ। ନେତାଜୀ ବାସ୍ତବରେ ଆମ କଟକ ସହରରେ ଜନ୍ମ ନେଇ ଭାରତର ସମୃଦ୍ଧ କରିବା ଏକ ଚିନ୍ତା ଚେତନାକୁ ଯେଉଁଭଳି ପ୍ରତିଷ୍ଠା ଦେଇଥିଲେ ଏବଂ ଆଜି ଯୁବପିଢ଼ି ଯେଉଁଭଳି ଭାବରେ ଉଦ୍ବୁଦ୍ଧ ହେଉଛନ୍ତି ତାଙ୍କ ଚେତନାରେ, ବାସ୍ତବରେ ନେତାଜୀଙ୍କ ଆଦର୍ଶକୁ ଯଦି ଆମେ ପାଥେୟ କରିବା, ନିଶ୍ଚିତ ଭାବେ ଅନୁମେୟ କରିପାରିବା ଏବଂ ଅନୁଭବ କରିପାରିବା ଏବଂ ଆମେ ଗୋଟେ ପିଢ଼ି ତିଆରି କରିପାରିବା।
ସମୟ ନେବି ଶକ୍ତି, ସାଂସଦ ମହୋଦୟ ଅଛନ୍ତି, ତାଙ୍କୁ ଟିକେ ପଚାରିବି, ପଦେ ପଚାରିକି ଆପଣଙ୍କ ପାଖକୁ ଫେରିଯିବି। ସାର୍, ମୁଁ ଟିକେ ସିଧା ପ୍ରସାରଣରେ ପଦେ ଆପଣଙ୍କୁ ପଚାରିବି, ଆଜି କେତେ ବଡ଼ ମହାନ ଦିନ ସାର୍?
ଆଜି 126ତମ ଜୟନ୍ତୀ ନେତାଜୀଙ୍କର, ଆମ ସମସ୍ତଙ୍କ ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ଏକ ମହାନ ଦିନ।
ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବିଶେଷ ଭାବରେ ଇଏ ଗୋଟେ ଆତ୍ମବିଶ୍ୱାସ ବଢ଼େଇବାର ସ୍ଥାନ।
ନିଶ୍ଚିତ ଭାବରେ ସ୍ୱାଭିମାନ ପାଇଁ, ଆତ୍ମାଭିମାନ ପାଇଁ, ଦେଶ ମାତୃକା ପାଇଁ ସମର୍ପଣ ଭାବ ପ୍ରକଟ କରିବା ପାଇଁ ଆଜି ହେଉଛି ଗୋଟିଏ ଦିନ।
ନିଶ୍ଚିତ ଭାବରେ ଶକ୍ତି, ଆଜି ଯଦି କହିବା ଆଉ 40ରୁ 50 ମିନିଟ୍ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏହି ସ୍ଥାନରେ ପହଞ୍ଚିବେ। ସୁରକ୍ଷାକୁ କଡ଼ାକଡ଼ି କରାସରିଲାଣି। 10:30 ବେଳକୁ ଏ ନେତାଜୀ ସଂଗ୍ରହାଳୟ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନ ଦେଇକି ଆସିବେ ଏବଂ ଏହି ସ୍ଥାନରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ତାପରେ ପରେ ରାଜ୍ୟପାଳଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବି, ସାଧାରଣ ଲୋକ ଆଜି ଦିନ ତମାମ ଏ ସ୍ମରଣୀୟ ସ୍ଥାନକୁ ଆସିପାରିବେ ମୁକ୍ତ ଭାବରେ।
ମାନେ ସଂଗ୍ରହାଳୟ ବୁଲି ପାରିବେ, ଯେଉଁ ଗାର୍ଡେନ୍ ହେଇଛି ତାକୁ ବୁଲି ପାରିବେ। ତେଣୁ ନିଶ୍ଚିତ ଭାବରେ କଟକ କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରୁ କଟକ ଆସିଥିବା ଲୋକମାନେ, ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ, ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି ରହିଛି।
ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ରହିଛି ନେତାଜୀ ସଂଗ୍ରହାଳୟ ବୁଲିବା ଏବଂ ନେତାଜୀଙ୍କ ବିଷୟରେ କିଛି ଜାଣିବାର ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।